ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ 15 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 17 ତାରିଖ ଦିନ 3ଟା ସୁଦ୍ଧା ପ୍ରତ୍ୟାହାର କରାଯିବାର ଟାଇମ୍ ରଖାଯାଇଛି 17 ତାରିଖ ଦିନ 3ଟା ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ସମୟରେ ଭୋଟ ଏବଂ ଭୋଟ ହେବାର 10 ଦିନ ହାତରେ, ଭୋଟ ହେବାର ଅନେକଟା ଦିନ ପର୍ଯ୍ୟନ୍ତ ଭୋଟ ଗଣତି ସେଇ ହିସାବରେ ଯେମିତି ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଷ୍ଟକ୍ ତାପରେ କାଉଣ୍ଟିଂ। ଛାଡ଼ନ୍ତୁ, ମୁଁ ଏ କଥା କହିବାର କାରଣ ବିଶେଷ କରି ଆମ ପଞ୍ଚାୟତବାସୀଙ୍କୁ, ଇନ୍ଦାଳ ପଞ୍ଚାୟତବାସୀଙ୍କୁ, ଆପଣମାନେ ଟିକେ ଇଏ ସମସ୍ତେ ମୋଟାମୋଟି ରାଜନୀତି କରୁଛନ୍ତି। କିଏ 300 ଟଙ୍କା ନେଇ ଭୋଟ ଦେଉଛନ୍ତି, କିଏ 3000 ନେଇକିରି। ଛାଡ଼ନ୍ତୁ ସେସବୁ କଥା, ଟିକେ ରାଜନୀତିର ଉର୍ଦ୍ଧ୍ୱକୁ ଯାଆନ୍ତୁ। ଦେଶ ସେ ଭଦ୍ରକର କଥା, ସେଠିକାର ନିର୍ବାଚନ କଥା ଧ୍ୟାନ ଦିଅନ୍ତୁ। ଆମ ବିଷ୍ଣୁବାବୁ, ସ୍ୱର୍ଗତ ବିଷ୍ଣୁବାବୁ ଯିଏ ଥିଲେ ବିଜେପି ଦଳର ଆମ ଓଡ଼ିଆ ହିସାବରେ ଜଣେ ସୁଯୋଗ୍ୟ ସନ୍ତାନ, କିନ୍ତୁ ସେ ଦଳର ଜଣେ ନେତ୍ରୀ ଆସି ବାବା ଆଖଣ୍ଡଳମଣିଙ୍କ ପୀଠ ଦର୍ଶନ କରିଛନ୍ତି। କା ନାଁ ନେବାନି, ଆମର ଯୋଗ୍ୟତା ନାହିଁ ମ୍ୟାଡ଼ାମଙ୍କ ନାଁ ନେବା। ଦର୍ଶନ କରିଛନ୍ତି, ସେବକମାନେ ବିଭିନ୍ନ ଦାବି ଜଣାଇଛନ୍ତି, ମନ୍ଦିରର କେମିତି ଉନ୍ନତି ହେବ, ମନ୍ଦିରକୁ କେମିତି ପର୍ଯ୍ୟଟକ ବାହାର ଅତିଥିମାନେ ଆସିପାରିବେ, ଏସବୁ ବିଷୟରେ ପ୍ରାୟ ପ୍ରାୟ ଜଣାଇଥିବେ। ଯାହା ହଉ, ମ୍ୟାଡ଼ାମ୍ ବି ଶୁଣିଛନ୍ତି, ଭରସା ତ ଦିଅନ୍ତି। ଇଲେକ୍ସନ୍ ସମୟରେ ଏମିତି ନିର୍ବାଚନ ପାଖେ ଆସିଲେ ଭରସା ତ ଦିଅନ୍ତି, ଦେବେ, ସେ ବି କିଛି ବିଚିତ୍ର କଥା ନୁହଁ। ବିଜେପି ଦଳର ଶୁଣାଯାଉଛି ସୁରଜ ସୂର୍ଯ୍ୟବଂଶୀ, ଯିଏକି ବିଷ୍ଣୁବାବୁଙ୍କର ପୁତ୍ର, ସୁପୁତ୍ର, ତାଙ୍କୁ କ୍ୟାଣ୍ଡିଡେଟ୍ କରିବ। ସେପଟେ ବିଜେଡ଼ି ଦଳର ଫାଇଟ୍ ଚାଲିଛି, ଅନେକ ଆଶାୟୀ ଅଛନ୍ତି। ଦବଦବା ଯାହାର ରହିବ, ପଇସା ଯିଏ ଅଧିକା ଦେଇପାରିବ, ସିଏ ହୟତ କ୍ୟାଣ୍ଡିଡେଟ୍ ହେବେ। ଛାଡ଼ନ୍ତୁ, ସେ ବିଷୟରେ ବି ଆଲୋଚନା ନାହିଁ, କିନ୍ତୁ ଆଲୋଚନା ହେବ ଏଇ ମନ୍ଦିର ବିଷୟରେ। ଆପଣମାନେ ଜାଣିଥିବେ, ଯେତେବେଳେ 2012-13ରେ ଆନ୍ନା ହଜାରେଜୀ ଅନଶନ କରିଥିଲେ କଳାଧନ ବିରୁଦ୍ଧରେ, ଲୋକପାଳ ବିରୁଦ୍ଧରେ ଆରମ୍ଭ କରିଥିଲେ, ସେ ସମୟରେ ଦୁଇ ଜଣ ଚତୁର ବ୍ୟକ୍ତି ବାହାରିଥିଲେ। ଜଣେ ଦେଶକୁ ଲୁଟିବାରେ ବ୍ୟସ୍ତ ହୋଇଗଲେ, ବର୍ଷକୁ 10,000 କୋଟି ଟଙ୍କା, 20,000 ଟଙ୍କା କୋଟି ଟଙ୍କାର ଗ୍ରୋଥ୍ ହେଲା ମିଷ୍ଟର ରାମଦେବ ବାବା, କାମଦେବ ବାବା, ଲାଲା ବାବା। ମିଛ ସତ କହି ବର୍ତ୍ତମାନ ପଲଟି ମାରିଲେଣି କଂଗ୍ରେସକୁ ଭଲ ପାଇବାକୁ। ଛାଡ଼ନ୍ତୁ, ଆଉ ଜଣେ ଚତୁର ବ୍ୟକ୍ତି ବାହାରିଥିଲେ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଅଛି, ଯିଏକି ମାଇଣ୍ଡେଡ଼ ପାଶ୍ଚାତ୍ୟ, ମୁଫ୍ତରେ ଦେବି, ଭିକାରୀଙ୍କୁ ଭିକାରୀ କରି ରଖିବି, ଗରିବଙ୍କୁ ଗରିବ କରି ରଖିବି, ମଦୁଆଙ୍କୁ ଆହୁରି ମଦୁଆ କରିବି। ଏ ନୀତିରେ ସେ ବ୍ୟକ୍ତି ଜଣକ ବାହାରିଥିଲେ। ମୋ ନଜରରେ ସେ ବିଜେପିର ଟୁ ବିଜେପି ମାଇଣ୍ଡେଡ଼, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅକ୍ତିଆର କରିଛନ୍ତି ଦିଲ୍ଲୀ ହେଉ ପଞ୍ଜାବ ହେଉ କଂଗ୍ରେସ ଭୋଟକୁ। ମିଛ ସତ କହି ଆପଣ ନେଉଛନ୍ତି, ଜିତୁଛନ୍ତି, ଏବେ ଫେର ଗୁଜୁରାଟରେ ଲଢ଼ୁଛନ୍ତି। କିନ୍ତୁ ଆପଣଙ୍କର ଜଣେ ନେତା ଆଜି ନାଗପୁରର, ଛାଡ଼ନ୍ତୁ କ'ଣ କହିଲେ, କା ନାଁ ନେବାନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ମୁଁ ତାଙ୍କୁ ପୂଜା କରେ ନା, ଏବଂ ରାମ ଆଉ କୃଷ୍ଣଙ୍କୁ ମୁଁ ଭଗବାନ ବୋଲି ମାନେ ନା। ଖାଲି କହିନାହାନ୍ତି, ହଜାର ହଜାର ଲକ୍ଷ ଲୋକଙ୍କୁ ଶପଥ କରାଇଛନ୍ତି ଯେ ମୁଁ ଯାହା କହୁଛି ଆପଣ ସେଇଆ କୁହନ୍ତୁ। ସେ ଲୋକମାନେ ବି କହୁଛନ୍ତି, ଶୁଣାଯାଉଛି କ'ଣ ବହୁଜନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଉଥିବା କିଛି ଆମ ଭାରତୀୟ ଲୋକ। ଠିକ୍ ଅଛି, ସେଇଟା ତାଙ୍କ ବିଚାରଧାରା। ଯେମିତି ଆମର ମୁସଲମାନ ଅଛନ୍ତି ଭାଇ ଭଉଣୀମାନେ, ହିନ୍ଦୁକୁ ମାନନ୍ତିନି, ଠିକ୍ ଅଛି, ତାଙ୍କ ବିଚାରଧାରା। ଏହି ତ ଭାରତର ଖୁବସୁରତି। କିନ୍ତୁ ଏପଟେ ମନ୍ଦିରକୁ ଆସି ଆମ ଓଡ଼ିଶା ବିଜେପିର ଜଣେ ଜିଦିଆ ନେତ୍ରୀ, ଯିଏକି ବିଜେଡ଼ି ସରକାର ଅମଳରେ ପାଖାପାଖି 10 ବର୍ଷ 15 ବର୍ଷ ସରକାରୀ ଚାକିରି କରିଛନ୍ତି, ସିଏ ମନ୍ଦିରର ଉନ୍ନତିକରଣ କଥା ଚେଷ୍ଟା କରୁଛନ୍ତି। କିନ୍ତୁ ମୋତେ ଭୟ ଲାଗୁଛି, ଏଇ ଯେଉଁ ସେଠିକାର ଆଉ ଏଠିକାର ହିନ୍ଦୁ, କିଏ କହୁଛି ଆମେ ହିନ୍ଦୁ ଠାକୁରଙ୍କୁ ମାନୁନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମାନୁନା, କିଏ କହୁଛି ନା ଆମେ ତାଙ୍କ ବିନା ବଞ୍ଚୁନା। କିନ୍ତୁ ମୁଁ ଗୋଟେ କଂଗ୍ରେସ ଦଳର ସପୋର୍ଟର ବା କଂଗ୍ରେସୀ ହିସାବରେ କହୁଛି, ବର୍ତ୍ତମାନ ଗରିବ ବଞ୍ଚିବାର ଅବସ୍ଥା ଖରାପ ହୋଇଗଲାଣି। ସାମାନ୍ୟତମ ଖର୍ଚ୍ଚ କରିବା ପାଇଁ ପଇସା ଆମମାନଙ୍କ ପାଖରେ ନାହିଁ। ଆମେ ପାଠ ପଢ଼ିଛୁ, ମୋଗଲମାନେ ଶାସନ କରିଥିଲେ, ହୟତ ସେତେବେଳରେ ବି ଆମ ଭାରତୀୟମାନେ ଆମ ପରିବାରକୁ ବି ଯଦି ଦେଖେ ଠିକ୍ ଠାକ୍ ଥିଲା। ଆରେ ସେ ପରିବାର ଆସିଛି ବୋଲି ଆମେ ବଞ୍ଚିଛୁ, ଜନ୍ମ ନେଇଛୁ। କିନ୍ତୁ ମୁଁ ମୋତେ 36 ବର୍ଷ ଭିତରେ ପ୍ରାୟ 28 ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବିଜେପି ସରକାର ନ ଆସିଥିଲା, ସେ ପର୍ଯ୍ୟନ୍ତ ହିନ୍ଦୁ ଖତରାରେ ବୋଲି ମୁଁ କିଛି ଜାଣିନି। ମୋର ଦୀର୍ଘ ଦିନ କଲିକତାର ମୁସଲମାନ ମାଟିରେ କଟି ଆସିଛି। ମୋତେ ସମସ୍ତେ ଭଲ ପାଆନ୍ତି ସେଠି, କି ହିନ୍ଦୁ କି ମୁସଲମାନ, ମୁଁ ଯେଉଁ ସାଙ୍ଗରେ ମିଶିଛି ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଆମକୁ ଡର ଲାଗୁଛି। ଏହାର କାରଣ ସିଧା ସିଧା ବିଜେପି ସରକାର। ଆଉ ଆମ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଓଡ଼ିଶାର, ଆପଣଙ୍କ ଦଳରୁ ଟିକେ ଟିକେଟ୍ ଫାଇନାଲ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ସିଧା କହୁଛି ସାର୍, ଏତେ ଅନ୍ୟାୟ କରନ୍ତୁ ନାହିଁ ନବୀନଜୀ, ଅନ୍ଧ ଧୃତରାଷ୍ଟ୍ର ସାଜନ୍ତୁନି। ଜୟପ୍ରକାଶ ନଡ୍ଡା ସାର୍ କିଛି ଦିନ ପୂର୍ବେ କ'ଣ କହିଥିଲେ, ବିଜେପି ଅଧ୍ୟକ୍ଷ, କୌଣସି କ୍ଷତ୍ରିୟ ଦଳକୁ ଆମେ ରଖିବୁନି। ତା ଦେହରେ ବି ବିଜେଡ଼ି ନାଁ ନେଇଥିଲେ। ଯଦି କ୍ଷତ୍ରିୟ ଦଳକୁ ସେ ନ ରଖିବେ, ହୟତ 2024ରେ ଯଦି ଆପଣ ସୁଯୋଗ ଦେଲେ, ପୁନର୍ବାର ଆସିଲେ, ହୟତ ଆପଣଙ୍କର ଶେଷ ହେଇଯିବ, ଦଳ ବୁଡ଼େଇ ଦେବେ। କିନ୍ତୁ କଂଗ୍ରେସ ଦଳ ଯିଏ ଇଂରେଜମାନଙ୍କ ସହିତ ଲଢ଼ିଥିଲା, ଆଉ ଆଜିର ଦିନରେ ଗାଦି ପାଇଁ, କଂଗ୍ରେସର ଅଧ୍ୟକ୍ଷ ପାଇଁ ଯେତେବେଳେ ପ୍ରତ୍ୟକ୍ଷ ନିର୍ବାଚନରେ ଆମ ଦଳ ଲଢ଼ୁଛି, ଏହାଠାରୁ ଖୁସିର ଖବର ଆଉ କ'ଣ ହେଇପାରେ ଆମ କଂଗ୍ରେସ ଭାଇ ଭଉଣୀମାନଙ୍କ ପାଇଁ? କିଛି ଦିନ ପରେ ବି ଆମର ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ପ୍ରାର୍ଥୀ ସାମ୍ନାକୁ ଆସିବେ। ହାର ହେଇପାରେ, ଜିତ ହେଇପାରେ, କଂଗ୍ରେସ କିନ୍ତୁ ଲଢ଼ିବ ଫୁଲ୍ ଟାଇଟ୍। कुछ भी करो, लड़ाई होगा जोरदार। 2024 बीजेपी तो नहीं हो पाएगा खुश। 2024 बाय बाय करेंगे हम लोग। हम लोग का वही पुराना सुखद दिन फिर आएगा जब बीजेपी जाएगा। धन्यवाद, जय हिंद।